ମାତ୍ର 8 ମାସ ତଳେ ଭୁଟାନର ଡୋକଲାମରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଚୀନ ସେନା। 73 ଦିନର ଉତ୍ତେଜନା ଦୁଇ ଦେଶର ସମ୍ପର୍କକୁ ନେଇ ଯେଉଁ ସଂକେତ ଦେଇଥିଲା, ଆଜି ଜିନପିଙ୍ଗ ଓ ମୋଦିଙ୍କ ମଧ୍ୟରେ ସାକ୍ଷାତ ପରେ ସେହି ଚିତ୍ର ବଦଳିଯାଇଛି। ବିଶ୍ୱ ଶାନ୍ତି ଓ ବିକାଶ ଦିଗରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ହୋଇଛି ଅନୌପଚାରିକ ସମ୍ମିଳନୀ। କୌଣସି ଏଜେଣ୍ଡା ନଥାଇ ଦୁଇଦିନିଆ ଚୀନ ଗସ୍ତରେ ଯାଇଥିବା ମୋଦି ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭାରତ ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି। ବିଶ୍ୱର ଦୁଇ ଆର୍ଥିକ ଶକ୍ତି ପରସ୍ପରର ନିକଟତର ହେଉଥିବା ନେଇ ଅନ୍ତର୍ଜାତୀୟ ସମୁଦାୟକୁ ବାର୍ତ୍ତା ଦେଇଛନ୍ତି।
ଭୁଟାନର ଡୋକଲାମରେ ଭାରତ ଓ ଚୀନ ସେନା 73 ଦିନ ଧରି ମୁହାଁମୁହିଁ ହୋଇ ରହିବାର ପ୍ରାୟ 8 ମାସ ପରେ ଏ ହେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚୀନ ମାଟିରେ ସ୍ୱାଗତର ଚିତ୍ର। ଯେତେବେଳେ ଉହାନର ହୁବେଇ ମ୍ୟୁଜିୟମରେ ରେଡ୍ କାର୍ପେଟ୍ ବିଛାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନାଇ ରହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଆଉ ପାରମ୍ପରିକ ନାଚ ଗୀତରେ ଜଣାଉଛନ୍ତି ଭବ୍ୟ ସ୍ୱାଗତ, ଯାହା ବିଶ୍ୱର ଦୁଇ ପ୍ରମୁଖ ଅର୍ଥନୈତିକ ଶକ୍ତିର ସମ୍ପର୍କରେ ବିରାଟ ପରିବର୍ତ୍ତନର ସୂଚନା ଦେଉଛି। ଡୋକଲାମ ବିବାଦରୁ ଉହାନ ବନ୍ଧୁତା, ଅନୌପଚାରିକ ସମ୍ମିଳନୀରେ ନିକଟତର। ଇତିହାସରେ ପ୍ରଥମ ଥର ଏଭଳି ଅନୌପଚାରିକ କଥାବାର୍ତ୍ତା ପାଇଁ ଦୁଇଦିନିଆ ଚୀନ ଗସ୍ତରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରୀୟ ଚୀନର ଉହାନ ସହର, ଯାହାକୁ ଭାରତର ନାଗପୁର ସହ ମଧ୍ୟ ତୁଳନା କରାଯାଏ, ଏଠାରେ ଅଛି ଚୀନ କମ୍ୟୁନିଷ୍ଟ ପାର୍ଟିର ହେଡକ୍ୱାର୍ଟର। ଏଇଠାରେ ଭେଟାଭେଟି ହେଉଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ। ଦୁଇ ନେତାଙ୍କ ଭିତରେ ଆଲୋଚନା ନେଇ କୌଣସି ସରକାରୀ ଏଜେଣ୍ଡା ସ୍ଥିର ହୋଇନାହିଁ। ମୋଦି କହିଛନ୍ତି, ଦୁଇ ଦେଶ ମଧ୍ୟରେ ଏଭଳି ଅନୌପଚାରିକ କଥାବାର୍ତ୍ତା ଏକ ପରମ୍ପରା ହେଉ ଏବଂ ଆପଣ 2019ରେ ଏଭଳି ଆଲୋଚନା ପାଇଁ ଭାରତ ଆସିଲେ ମୁଁ ଖୁସି ହେବି। ଆଉ ଏହାର ଉତ୍ତରରେ ସି ଜିନପିଙ୍ଗ ମଧ୍ୟ କହିଥିଲେ ଯେ ବିଶ୍ୱରେ ଶାନ୍ତି ଓ ବିକାଶ ପାଇଁ ଆମକୁ ଅଧିକ ଯୋଗଦାନ କରିବାକୁ ପଡ଼ିବ ଏବଂ ଆଗକୁ ଆମେ ଏଭଳି ଅନୌପଚାରିକ ସମ୍ମିଳନୀ କରିପାରିବା। ପ୍ରଥମେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହୋଇଛି। ଏହାପରେ ଦୁଇ ପକ୍ଷର 6 ଜଣିଆ ପ୍ରତିନିଧିଙ୍କ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ କଥାବାର୍ତ୍ତା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ବୈଦେଶିକ ସଚିବ ବିଜୟ ଗୋଖଲେ ବି ସାମିଲ। ଦୁଇ ଦିନରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ 5 ରାଉଣ୍ଡ କଥାବାର୍ତ୍ତା ହେବା ସୂଚନା ରହିଛି। ଭାରତ ଚୀନ ସମ୍ପର୍କକୁ ଆଗେଇ ନେବା ସହ ସାରା ବିଶ୍ୱ ପାଇଁ ଦୁଇ ରାଷ୍ଟ୍ର ନିଜ ନିଜର ଆଭିମୁଖ୍ୟ ସ୍ଥିର କରିବେ। ଶନିବାର ଦୁଇ ନେତା ଇଷ୍ଟ ଲେକ୍ ନିକଟରେ ଭ୍ରମଣ ଓ ବୋଟିଂ କରିବା କାର୍ଯ୍ୟକ୍ରମ ରହିଛି। ଚୀନ ସମ୍ବିଧାନରେ ସଂଶୋଧନ କରି ଆଜୀବନ ରାଷ୍ଟ୍ରପତି ହୋଇଥିବା ସି ଜିନପିଙ୍ଗଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତକୁ ସାରା ବିଶ୍ୱ ଚାହିଁ ରହିଥିବା ବେଳେ ବିରୋଧୀ ଦଳ ମଧ୍ୟ ଏହାକୁ ନେଇ ଟୀକା ଟିପ୍ପଣୀ ଆରମ୍ଭ କରିଛନ୍ତି।
मैं भारत में न्यू इंडिया की बात कर रहा हूं। ये इतना समान भूमिका वाला हमारी सोच है। मैं समझता हूं कि यही तय करता है कि आपका न्यू एरा का सपना और हमारा न्यू इंडिया का प्रयास, ये अपने आप में विश्व के लाभ के लिए सही दिशा का हमारा कदम है।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ଲାଇଭ୍ ଟିଭିରେ ଆପଣଙ୍କ ଏଜେଣ୍ଡା ନଥିବା ଚୀନ ଗସ୍ତ ଦେଖିଲି, ଆପଣ ବ୍ୟସ୍ତ ଲାଗୁଛନ୍ତି। ତୁରନ୍ତ ମନେ ପକାଇ ଦେବାକୁ ଚାହିଁବି, 1 ଡୋକଲାମ, 2 ଚୀନ ପାକିସ୍ତାନ ଇକୋ କରିଡର ଯାହା ପିଓକେ ଦେଇଯାଇଛି ଏବଂ ତାହା ଭାରତୀୟ ଭୂଖଣ୍ଡ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତ ଆପଣଙ୍କଠାରୁ ଶୁଣିବାକୁ ଚାହୁଁଛି। Bureau report, Kanak news.